ମଧ୍ୟ ବୁଝାଉଥିଲେ। ସତ୍ୟନାରାୟଣ, ମୁଁ ଆପଣଙ୍କ ପାଖକୁ ପୁନର୍ବାର ଆସୁଛି। ଆପଣ ମଧ୍ୟ ଯାହା ବୁଝାଉଥିଲେ ଯେ କେଉଁଭଳି ଭାବରେ ପୁରା ପ୍ରକ୍ରିୟାଟି ରହିଥିଲା, ଯେତେବେଳେ ସଠିକ କୋଣରେ ସୁନିତା ୱିଲିୟମ୍ସ ଯେଉଁ ସ୍ପେସ୍ ଏକ୍ସ ଡ୍ରାଗନ କ୍ରୁର ଯେଉଁ କ୍ୟାପସୁଲରେ ଆସୁଥିଲେ, ତାହା ଯେତେବେଳେ ପୃଥିବୀ ପୃଷ୍ଠକୁ ରିଏଣ୍ଟ୍ରି କରିଥିଲା, 27,000ରୁ 28,000 କିଲୋମିଟର ବେଗରେ ଏହା ପୃଥିବୀ ପୃଷ୍ଠ ଭିତରକୁ ରିଏଣ୍ଟ୍ରି କରିଥିଲା। ଏ ପ୍ରକ୍ରିୟାଟି ଆପଣ ଯାହା ବୁଝାଉଥିଲେ, ପାରାସୁଟ୍ ଖୋଲିବା ପରେ କ'ଣ ହୋଇଥାଏ ଯାନରେ?
ଦେଖନ୍ତୁ ତପନ, ପାରାଚୁଟ୍ର ମୁଖ୍ୟ କାମ ହେଉଛି ଯେଉଁ ବେଗ ରହିଛି, ଯେଉଁ ଗତି ରହିଛି, ଯଦି 28,000 କିଲୋମିଟର ବେଗରେ ତଳକୁ ଖସେ, ଇଏ ପାଣିରେ ଧକ୍କା ଖାଇବାର ଚାନ୍ସେସ୍ ରହିଛି, ମହାକାଶଚାରୀମାନଙ୍କର କ୍ଷତି ହେବାର ଆଶଙ୍କା ରହିଛି, ଯେ ଯାନ ବି କ୍ଷତିଗ୍ରସ୍ତ ହେବାର ଆଶଙ୍କା ରହିଛି। ତ ତାକୁ କିଭଳି ନିୟନ୍ତ୍ରିତ କରାଯିବ, ତାକୁ କିଭଳି କଣ୍ଟ୍ରୋଲ କରାଯିବ, ଯେଉଁ ପାରାଚୁଟ୍ ଯେଉଁ ଯାନ ରହିଛି, ମହାକାଶ ଯାନଟି, ଇଏ ଦେଖନ୍ତୁ କିଭଳି ଭାବରେ ତାକୁ କଣ୍ଟ୍ରୋଲ କରାଯିବ, ତାର ବେଗକୁ ଧୀରେ ଧୀରେ କମ୍ କରି ତାକୁ କିଭଳି ତଳକୁ ଅଣାଯିବ, ୟାର ମୁଖ୍ୟ କାମ ହେଉଛି ଏ ପାରାଚୁଟ୍ର। ଏଇ ଯେଉଁ ପାରାଚୁଟ୍ ମୋ ପଛ ଏଇ ଯେଉଁ ଦେଖୁଛନ୍ତି ଟିଭି ସ୍କ୍ରିନ୍ରେ ଯେଉଁ ପାରାଚୁଟ୍ ଦେଖୁଛନ୍ତି ଆପଣ, ଇଏ ହେଉଛି ମୁଖ୍ୟ ପାରାଚୁଟ୍। ଚାରୋଟି ପାରାଚୁଟ୍ ରହିଛି। ଚାରୋଟି ଯାକ ପାରାଚୁଟ୍ର ମୁଖ୍ୟ କାମ ହେଉଛି ୟାକୁ ସ୍ଲୋ ଧୀରେ ପୁରା ଜିରୋକୁ ଆଣିବ, ଗତି ବେଗକୁ କମେଇକି ତାକୁ ତଳକୁ ଆଣିବା ଆଉ ଫ୍ଲାସ୍ ଡାଉନ୍ ଯେଉଁ କହୁଛେ, ସମୁଦ୍ରରେ ଫ୍ଲାସ୍ ଡାଉନ୍ କରିବା। ସମୁଦ୍ରରେ ଓହ୍ଲେଇଛି ବର୍ତ୍ତମାନ ଯେଉଁ ରହିଛି ଡ୍ରାଗନ୍ କ୍ୟାପସୁଲଟି ରହିଛି, ଇଏ ଦେଖନ୍ତୁ ସମୁଦ୍ରରେ ଓହ୍ଲେଇଛି। ଇଏ କିଭଳି ଭାବରେ ପାଣିରେ ଯେଭଳି ପାଣିରେ ପଡ଼ିଲା ପରେ କେମିତି ବୁଡ଼ି ନଯିବ, ସେଥିପାଇଁ ମଧ୍ୟ ଏହାର ବ୍ୟବସ୍ଥା ରହିଛି। କାରଣ ଏହାର ଯେଉଁ ହିଟ୍ ସିଲ୍ ରହିଥାଏ, ଏହାର ହିଟ୍ ସିଲ୍ ତଳେ ଏୟାର ବ୍ୟାଗ୍ ରହିଥାଏ, ଯେଉଁ ଏୟାର ବ୍ୟାଗ୍ କି ତାକୁ ଭସେଇକି ରଖିବା ପାଇଁ, ପାଣି ଉପରେ ରଖିବା ପାଇଁ ସହାୟକ ହୋଇଥାଏ। ସେଥିପାଇଁ ଇଏ ପାଣି ଭିତରେ ବୁଡ଼ି ନଥାଏ। ତାପରେ ଦେଖନ୍ତୁ, ଆଉ ଗୋଟେ ଭିଡ଼ିଓ ମାଧ୍ୟମରେ ମୁଁ ଆପଣଙ୍କୁ ଦେଖାଇବାକୁ ଚାହିଁବି ଯେ କିଭଳି ଭାବରେ ଯେଉଁ ରହିଛନ୍ତି ରେସ୍କ୍ୟୁ ଟିମ୍ ରହିଛନ୍ତି, କିଭଳି ଭାବରେ ନାଭାଲ କମାଣ୍ଡୋ ରହିଛନ୍ତି, ଯେଉଁମାନେ ନାସା ସହିତ କାମ କରୁଛନ୍ତି, ନାସା ସହିତ ଟାଇଅପ୍ ଅଛି, ଯେଉଁମାନେ ତାଲିମ ପ୍ରାପ୍ତ, ନାସା ଦ୍ୱାରା ତାଲିମ ପ୍ରାପ୍ତ ମାରିନ୍ କମାଣ୍ଡୋ ରହିଛନ୍ତି, ସେମାନେ କିଭଳି ଭାବରେ ଯେଉଁ ସଟଲ ଓହ୍ଲେଇଲା ପରେ ତାକୁ କିଭଳି ଭାବରେ ଆଣିଥାନ୍ତି, ଉପରକୁ ଆଣିଥାନ୍ତି, ଯେଉଁ ଜାହାଜ ସିପ୍ରେ ଆଣିଥାନ୍ତି, ତାପରେ ଖୋଲିଥାଏ ଯେଉଁ ହ୍ୟାଚ୍ ଖୋଲିଥାଏ, ଯେଉଁ କ୍ୟାପସୁଲର ଯେଉଁ ଡୋର୍ ଖୋଲିଥାଏ, ଡୋର୍ ଖୋଲିଲା ପରେ ସେ ଯେଉଁ ରହିଛନ୍ତି ମହାକାଶଚାରୀମାନଙ୍କୁ କିଭଳି ମେଡ଼ିକାଲ ଫାଷ୍ଟ ଏଡ୍ ଯୋଗାଇ ଦିଆଯିବ। ଦେଖନ୍ତୁ, ଏଇ ଯେଉଁ ଚିତ୍ର ଆପଣ ଦେଖୁଛନ୍ତି, ଏଠି ଦେଖନ୍ତୁ ଗୋଟେ ସିପ୍ ରହିଛି। ଏଇଟା ଯେଉଁ ନାଭାଲ ସିପ୍ ରହିଛି, ନୌସେନାର ଜାହାଜ ଗୋଟେ ରହିଛି, ତା ପାଖରେ ଦେଖନ୍ତୁ ଗୋଟେ ସ୍ପିଡ୍ ବୋଟ୍ ରହିଛି। ମୁଁ ଆଉ ଥରେ ମୂଳକୁ ନେଇକି ଯିବାକୁ ଚାହିଁବି ଆପଣଙ୍କୁ, ଏଇଠି ପଜ୍ କରିକି ଆପଣଙ୍କୁ ଦେଖାଇବି। ଦେଖନ୍ତୁ, ଇଏ ହେଉଛି ସେଇ ସିପ୍ ଯେଉଁ ରହିଛି, ଯେଉଁ ସିପ୍ରେ ରହିଛନ୍ତି ସ୍ୱତନ୍ତ୍ର ତାଲିମ ପ୍ରାପ୍ତ ମରିନ୍ କମାଣ୍ଡୋ ରହିଛନ୍ତି, ଯେଉଁମାନେ କି ଯେଉଁ ଡ୍ରାଗନ ପହଞ୍ଚିଲା ପରେ ୟାଙ୍କର ଗ୍ରାଉଣ୍ଡ ଅପରେସନ କାର୍ଯ୍ୟ କିଭଳି ଭାବରେ
ନିଶ୍ଚିତ ଭାବରେ ସତ୍ୟନାରାୟଣ, ଆମେ କହିପାରିବା ଯେ ସମ୍ପୂର୍ଣ୍ଣ ପ୍ରକ୍ରିୟାଟିକୁ ପୁରା ବିଶ୍ୱବାସୀ ଦେଖିଥିଲେ। ନାସା ପକ୍ଷରୁ ଏହାକୁ ମଧ୍ୟ ଲାଇଭ୍ ଦେଖାଯାଉଥିଲା। ଆପଣ ମଧ୍ୟ ଯେଉଁଭଳି ଭାବରେ ବୁଝାଉଥିଲେ ଯେ କେତେ ଚ୍ୟାଲେଞ୍ଜିଂ ରହିଥିଲା ସୁନିତା ୱିଲିୟମ୍ସଙ୍କର ଏହି ଲ୍ୟାଣ୍ଡିଂ ପ୍ରକ୍ରିୟାଟି। ମୋ ସହିତ ବର୍ତ୍ତମାନ ଆଉ ଜଣେ ମଧ୍ୟ ଅତିଥି ଯୋଡ଼ି ହୋଇଯାଇଛନ୍ତି, ପ୍ରଫେସର ଶୁଭେନ୍ଦୁ ପଟ୍ଟନାୟକ ମଧ୍ୟ ଆମ ସହିତ ଯୋଡ଼ି ହୋଇଛନ୍ତି। ସାର୍, ଆପଣଙ୍କୁ ସ୍ୱାଗତ କରୁଛି। ସ୍ୱାତି ମଧ୍ୟ ମୋ ସହିତ, ମୋ ସହଯୋଗୀ ଯୋଡ଼ି ହୋଇଛନ୍ତି। ପ୍ରଫେସର ପଟ୍ଟନାୟକ, ଆପଣଙ୍କଠୁ ଜାଣିବା ପାଇଁ ଚାହିଁବି, ଏଇ ମୁହୂର୍ତ୍ତଟିକୁ ଆପଣ କିଭଳି ଦେଖୁଛନ୍ତି?
ଦେଖନ୍ତୁ, ଏଇଟା ଗୋଟିଏ ତ ନିଶ୍ଚିନ୍ତ ଭାବରେ ଗୋଟେ ଖୁସିର ମୁହୂର୍ତ୍ତ ବୋଲି ଆମେ କହିପାରିବା, କିନ୍ତୁ ଏଇଥିରୁ ଆମକୁ ବହୁତ ଗୁଡ଼ିଏ ଶିକ୍ଷା ମଧ୍ୟ ମିଳୁଛି। ଅନେକ ଶିକ୍ଷା ଆମକୁ ଏଥିରୁ ମିଳିଛି। କିଭଳି ପ୍ରତିକୂଳ ପରିସ୍ଥିତିରେ ଆମେ ଧୈର୍ଯ୍ୟହରା ହେବା ନାହିଁ, ସବୁ ପ୍ରତିକୂଳ ପରିସ୍ଥିତିକୁ ଆମେ ଶକ୍ତିର ସହିତ ସାମ୍ନା କରିବା ଏବଂ ନିଶ୍ଚିନ୍ତ ଭାବରେ ଆମର ଧୈର୍ଯ୍ୟ ରଖି କାର୍ଯ୍ୟ କଲେ ଆମେ ସବୁକିଛି ଅସମ୍ଭବକୁ ସମ୍ଭବ କରିଦେଇପାରିବା। ତେଣୁ ନିଶ୍ଚିନ୍ତ ଭାବରେ ଏଇଟା ବିଶ୍ୱବାସୀଙ୍କ ପାଇଁ ଗୋଟେ ବହୁତ ବଡ଼ ଖୁସିର ଖବର ଥିଲା। ସମସ୍ତେ ଅପେକ୍ଷା କରି ରହିଥିଲେ, ଦୀର୍ଘ ଦିନ ଅପେକ୍ଷାର ଅନ୍ତ ଘଟିଛି। କିନ୍ତୁ ଏଇଟା ଯେଉଁ କୁହାଯାଉଛି ଯେ ସେ ଫସିଗଲେ, ଅସୁବିଧା ହେଲା, 9 ମାସ ଡେରି ହେଇଗଲା, ସେଇଟାରେ ଆମ ପାଇଁକା ଗୋଟେ ବର ସଦୃଶ ହେଇଛି ବୋଲି କହିବେ ଆମେ। ସେଥିରେ ଆମେ ବହୁତ ଗୁଡ଼ିଏ ଅଧିକ ଜିନିଷ ପାଉଛେ। ସୁନିତା ୱିଲିୟମ୍ସଙ୍କ ଭଳି ଜଣେ ଏକ୍ସପିରିଏନ୍ସ ଲୋକ ଯେତେବେଳେ 9 ମାସ ରହିଲେ ମହାକାଶରେ, ସେ ତା ଭିତରେ ପାଖାପାଖି 900 ଘଣ୍ଟାର ଗୋଟେ ବହୁତ ବଡ଼ ରିସର୍ଚ୍ଚ କାମ କରିଛନ୍ତି, 150ଟି ଏକ୍ସପେରିମେଣ୍ଟ କମ୍ପ୍ଲିଟ୍ କରିଛନ୍ତି, ତାର ଡାଟା ଆମ ପାଇଁ ନେଇକି ଆସିଛନ୍ତି। ତ ସେଗୁଡ଼ିକ ନିଶ୍ଚିନ୍ତ ଭାବରେ ଆଗାମୀ ଦିନମାନଙ୍କ ପାଇଁ ଆମ ପାଇଁକା ବହୁତ ଗୁଡ଼ିକ ସହାୟକ ହେବ ଏବଂ ଆମକୁ ନିଶ୍ଚିନ୍ତ ଭାବରେ ବହୁତ ଅଧିକ ତଥ୍ୟ ଯୋଗାଇବ, ଯୋଉଟାକି
ନିହାତି ଶୁଭେନ୍ଦୁ ସାର୍, ବର୍ତ୍ତମାନର ବୈଜ୍ଞାନିକମାନଙ୍କ ପାଇଁ ଏବଂ ଭବିଷ୍ୟ ବୈଜ୍ଞାନିକଙ୍କ ପାଇଁ ସୁନିତା ୱିଲିୟମ୍ସ ବହୁତ କିଛି ତଥ୍ୟ ଆଣିଛନ୍ତି ଏବଂ ବହୁତ କିଛି ମଧ୍ୟ ବାର୍ତ୍ତା ମଧ୍ୟ ଦେଉଛନ୍ତି। କିନ୍ତୁ ଆପଣଙ୍କର ଠାରୁ ଜାଣିବାକୁ ଚାହିଁବୁ, ଏହା ପୂର୍ବରୁ ମଧ୍ୟ ଆପଣ ଆଲୋଚନାରେ ସାମିଲ ହେଇଛନ୍ତି, ଭାଗ ନେଇଛନ୍ତି ଏବଂ ସୁନିତା ୱିଲିୟମ୍ସ ପହଞ୍ଚିବା ପୂର୍ବର କଥା ଏବଂ ପରର କଥା ଆମେ ଯଦି ପୂର୍ବାପର ବିଶ୍ଳେଷଣ କରିବା, ତାହେଲେ ଆପଣ ହୁଏତ 3ଟା 27 30 ମିନିଟରେ ଆପଣ ଉଜାଗର ଥିବେ ଏବଂ ସେ ସମୟକୁ ଅପେକ୍ଷା କରିଥିବେ ସାର୍।
ଦେଖନ୍ତୁ, ଯେତେବେଳେ ଏଇଭଳି ଗୋଟେ ଘଟଣା ଆସେ, ମୋତେ ରାତିରେ ଆପଣମାନେ ଶୁଆଇ ଦିଅନ୍ତି ନାହିଁ। ମୁଁ ଗୋଟେ ଟିଭି ଚ୍ୟାନେଲରେ ରାତି 3ଟାରୁ ଲାଇଭ୍ରେ ଥିଲି। ତେଣୁ ରାତି 3ଟା ଲାଇଭ୍ରେ ରହିଥିଲି, ବର୍ତ୍ତମାନ ପର୍ଯ୍ୟନ୍ତ କଣ୍ଟିନ୍ୟୁଅସଲି ମୁଁ ବସିଛି। ୟା ଭିତରେ ବୋଧେ ସବୁ ଚ୍ୟାନେଲରେ ଲାଇଭ୍ ଦେଇ ସାରିଲିଣି। ୟା ପୁଣି 8:30 ବେଳେ ଆଉ ଗୋଟେ ଆଉ ଦୁଇ ଜଣ ଅପେକ୍ଷା କରି ରହିଛନ୍ତି।
ଠିକ ଅଛି। କିନ୍ତୁ ଆପଣ ସେ ସମୟକୁ କେମିତି ଅପେକ୍ଷା
ତେଣୁ ଏଇଭଳିଆ ଗୋଟେ ମୁହୂର୍ତ୍ତକୁ ଖାଲି ଆମେ ଦେଖିବା ନୁହେଁ। ନିଶ୍ଚିନ୍ତ ଭାବରେ ଏଇଟା ଗୋଟେ ଆମ ସମସ୍ତଙ୍କ ପାଇଁକା ଗୋଟେ ଖୁସିର ମୁହୂର୍ତ୍ତ। ଆମେ ଅପେକ୍ଷା କରିଥିଲୁ ଆଉ ଆମେ ସେଟା ସଫଳତା ପାଇବୁ ବୋଲି ମୁଁ ଦୃଢ଼ ନିଶ୍ଚିନ୍ତ ଥିଲି। ଯେତେବେଳେ ଆଗରୁ ଯେଉଁ ଆଲୋଚନା ହେଇଛି, ସବୁବେଳେ ମୁଁ କହିଛି, ଆମର ଏଗୁଡ଼ିକ ବହୁତ ପରୀକ୍ଷିତ ଯାନ ଯେଉଁଟା ଯାଇଥିଲା, ତେଣୁ ଆମେ ସଫଳ ନିଶ୍ଚୟ ପାଇବା। ଆମର ଅସୁବିଧା କିଛି ହେବ ନାହିଁ, କୌଣସି ଅସୁବିଧା ହେବାର ନାହିଁ। ତେଣୁ ନିଶ୍ଚିନ୍ତ ଭାବରେ ଆମେ ସେଇ ଖୁସି ମୁହୂର୍ତ୍ତକୁ ଅପେକ୍ଷା କରିଥିଲୁ। ଆଉ ସବୁଠୁ ବଡ଼ କଥା ହେଲା, ମୁଁ ଚାହେଁ ଯେ ଆପଣମାନଙ୍କ ମାଧ୍ୟମରେ, ଗଣମାଧ୍ୟମମାନଙ୍କ ମାଧ୍ୟମରେ ଲୋକଙ୍କ ପାଖରେ ସଠିକ୍ ତଥ୍ୟ ପହଞ୍ଚୁ। ବିଜ୍ଞାନକୁ ବର୍ତ୍ତମାନ ଏଭଳି ଭାବରେ ଅପପ୍ରଚାର କରାଯାଉଛି। ବହୁତ ସମୟରେ ଆପଣ ଦେଖିଥିବେ, ପ୍ରଚାର କରାଗଲା ସୁନିତା ୱିଲିୟମ ମୃତ୍ୟୁ ହୋଇପାରନ୍ତି, ତାଙ୍କର ଦେହ ବହୁତ ଖରାପ ହେଇଗଲାଣି। ଏଗୁଡ଼ିକ ସବୁ ଅପପ୍ରଚାର ଥିଲା ସେତେବେଳେ। ତାକୁ ମଧ୍ୟ ନାସା ତରଫରୁ ଖଣ୍ଡନ କରାଯାଇଛି।
ଶୁଭେନ୍ଦୁ ସାର୍, ଅନେକ ଥର ମହାକାଶକୁ ଯାଇଛି, ଯାନ ଯାଇଛି, ଯାନ ଫେରିଛି, ଅନେକ ମହାକାଶରେ ଯାଇଛନ୍ତି, ଫେରିଛନ୍ତି।
ସୁନିତା ୱିଲିୟମ୍ସ ନିଜେ ମଧ୍ୟ ଖଣ୍ଡନ କରିଥିଲେ।
ତେବେ କାହିଁକି ସୁନିତା ୱିଲିୟମ୍ସଙ୍କର ଯୋଉ ସ୍ପେସଏକ୍ସ ଡ୍ରାଗନ କ୍ୟାପସୁଲ ପାଇଁ ସମସ୍ତଙ୍କ ନଜର ରହିଥିଲା, କାହିଁକି ସମସ୍ତଙ୍କ ଫୋକସରେ ଥିଲା ସୁନିତା ୱିଲିୟମ୍ସଙ୍କ ଭାରତ ମାନେ ଭାରତୀୟ ବଂଶୋଦ୍ଭବ ବୈଜ୍ଞାନିକ ସୁନିତା ୱିଲିୟମ୍ସ ପୃଥିବୀକୁ ଫେରିବା କାହିଁକି ଫୋକସ୍ ଥିଲା?
ଦେଖନ୍ତୁ, ଏଇଠି ମୁଁ ଆପଣଙ୍କୁ ଗୋଟେ ସୂଚନା ଦେବି। ଏଭଳି ଡିଲେ ଆଗରୁ ହେଇଛି। କେବଳ ଯେ ଏଇଟା ପ୍ରଥମ ଥର ନୁହେଁ। ଆଗରୁ ସେମିତି ଷ୍ଟକ୍ ହେବାର ମାସେ, 3 ମାସ, 2 ମାସ ଡିଲେ ହେଇଛି। ମହାକାଶରେ କିଛି ବୈଜ୍ଞାନିକମାନେ ରହିଛନ୍ତି। ଏଇଟା ଯେହେତୁ ସୁନିତା ୱିଲିୟମ୍ସ ଭାରତୀୟ ବଂଶଜ ଥିଲେ ଏବଂ ଆମର ଭାରତୀୟମାନଙ୍କର ଗୋଟେ ସବୁବେଳେ ସଫ୍ଟ କର୍ଣ୍ଣର ଥାଏ, ଆଉ ତାକୁ ଆମେ ମିଶେଇ ଦେଇ ବିଜ୍ଞାନ ସହିତ ଏପରି ଭାବରେ ପ୍ରଚାର କଲେ ଯେ ସତେ ଯେମିତି ମାନେ ସୁନିତା ୱିଲିୟମ୍ସଙ୍କର ଗଲା, କାମ ସରିଗଲା, ସେ ସେଇଠି ରହିଲେ ବା।